ପୋଲିସକୁ ମାଫିଆ କଲେ ଓପନ ଚ୍ୟାଲେଞ୍ଜ। ପୋଲିସକୁ ମାରିବାକୁ କରିଥିଲେ ବଡ଼ ପ୍ଲାନ୍। ଗୋରୁ ମାଫିଆଙ୍କ ଚାଲିଥିଲା ଗୁଣ୍ଡାରାଜ, ହଠାତ୍ ପହଞ୍ଚିଗଲା ପୋଲିସ। ହାତରୁ ଖସି ଆସି ପୋଲିସ ଉପରକୁ କଲେ ଆଖି ବୁଜା ଗୁଳିମାଡ଼। ପୋଲିସ ବି ମାଫିଆଙ୍କ ଗୁଳିମାଡ଼ର ଦେଲା ପାଲଟା ଜବାବ। ହଁ ଦର୍ଶକ ବନ୍ଧୁ, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ମାଫିଆଙ୍କ ଉପରେ ପଡ଼ିଲା ମହଙ୍ଗା। ଗୋରୁ ଚୋରାଚାଲାଣ କରୁଥିଲେ ମାଫିଆ, ସେ ପୁଣି ଗୋଟିଏ ଗାଡ଼ିରେ ନୁହେଁ, ତିନି ତିନୋଟି ଭ୍ୟାନ୍ରେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅତି ଚତୁରତାର ସହ ପୋଲିସ ଭ୍ୟାନ୍ର ସାଇରନ୍କୁ ବନ୍ଦ କରି ଗୋରୁ ମାଫିଆମାନେ ଗୋ ଚାଲାଣ କରୁଥିବା ସମୟରେ ଗୋରୁ ବୋଝେଇ ଗାଡ଼ିକୁ ମାଡ଼ି ବସିଲେ। ଆଉ ଏହାପରେ ଘଟିଛି ଏଭଳି କିଛି ଘଟଣା। ହଠାତ୍ ପୋଲିସ ବାବୁଙ୍କୁ ଦେଖି ଛାନିଆରେ ଗାଡ଼ି ଛାଡ଼ି ଚମ୍ପଟ ମାରିବାକୁ କରୁଥିଲେ ବିଭିନ୍ନ ଉପାୟ, କିନ୍ତୁ ପୋଲିସ ତାଙ୍କୁ କାବୁ କରିବା ନିମନ୍ତେ ନୂଆ ନୂଆ ଯୋଜନା କରିଥିଲେ। ଆଉ ହଠାତ୍ ପୋଲିସ ହାତରୁ ଖସି ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ମାଫିଆ। ମାଫିଆ ଓ ପୋଲିସ ହେଲେ ମୁହାଁମୁହିଁ। ମାଫିଆଙ୍କ ଗୁଳିମାଡ଼ର ପାଲଟା ଜବାବ ଦେଇଛି ପୋଲିସ। ତେବେ ପୋଲିସ ଗୁଳି ଜଣେ ମାଫିଆର ଦୁଇଟି ଗୋଡ଼ରେ ବାଜିଥିଲା, ଯାହାଫଳରେ ପୋଲିସ ଫାୟାରିଂରେ ଜଣେ ଗୋରୁ ମାଫିଆ ଗୁରୁତର ହୋଇପଡ଼ିଛନ୍ତି। ପୋଲିସ ଉପରକୁ ଗୁଳିମାଡ଼ କରି ଖସିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଗୋରୁ ମାଫିଆ ପୋଲିସର ପାଲଟା ଜବାବରେ ଆହତ ହୋଇଛନ୍ତି। ତେବେ ମାଫିଆଙ୍କର ଦୁଇଟି ଗୋଡ଼ରେ ବାଜିଛି ଗୁଳି। ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଗୋରୁ ମାଫିଆ ଜଣକ ସାନ୍ତ୍ରାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗୋରୁ ଚୋରାଚାଲାଣ ବେଳେ ପୋଲିସ ଉପରକୁ ହେଲା ଗୁଳିମାଡ଼। ପୋଲିସ ବି ମାଫିଆଙ୍କ ଗୁଣ୍ଡାରାଜ ଭାଙ୍ଗି ଦେଇଛି। ପୋଲିସର ଫାୟାରିଂରେ ଜଣେ ମାଫିଆ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପିଠାଗୋଳାରେ ଭୋରୁ ଭୋରୁ ଚାଲିଥିଲା ଗୋରୁ ଚାଲାଣ। ଚୋରା ଗୋରୁ ଗାଡ଼ିକୁ ପିଛା କରି ପୋଲିସର ଫାୟାରିଂରେ ଜଣେ ଗୋରୁ ମାଫିଆ ଗୁରୁତର ଆହତ ହୋଇଛନ୍ତି। ତେବେ ସକାଳୁ ସକାଳୁ ତିନୋଟି ପିକଅପ୍ ଭ୍ୟାନ୍ରେ ପିଠାଗୋଳାରୁ କେନ୍ଦୁଝରକୁ ଚୋରା ଗୋରୁ ଚାଲାଣ ହେଉଥିବା ଖବର ଶୁଣି ପୋଲିସ ଗାଡ଼ିକୁ ପିଛା କରୁଥିବା ସମୟରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଏହାପରେ ପୋଲିସର ପାଲଟା ଗୁଳିଚାଳନାରେ ଜଣେ ଗୋରୁ ବେପାରୀଙ୍କ ଦୁଇଟି ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଗୋରୁ ବେପାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏପଟେ ପୋଲିସକୁ ଗୁଳିମାଡ଼ ଘଟଣାକୁ ନେଇ 5 ଜଣଙ୍କୁ ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ଜାରି ରଖିଛି।
ନିଜର ଯେଉଁ ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସକୁ ଏବଂ ତାଙ୍କର ଇଲିଗାଲ ଯେଉଁ ଆଟାକ୍ କରିଥିଲେ, ସେମାନଙ୍କର ପ୍ରତିହତ କରିବା ପାଇଁ ପୋଲିସ ତରଫରୁ ମଧ୍ୟ ଫାୟାରିଂ ହେଇଥିଲା। ସେଥିରେ ଜଣେ ଆରିକ ଖାନ, ସାମନ୍ତରାପୁର, ଥାନା ହେଉଛି ହରିଚନ୍ଦନପୁର, ତାକୁ ମଧ୍ୟ ସେଥିରେ ସେ ଦୁଇଟା ଗୋଡ଼କୁ ତାର ବାଜିଛି, ଗୁଳି ବାଜିଛି। ପୋଲିସ ତରଫରୁ ମଧ୍ୟ ତାକୁ ଫାୟାରିଂ କରାଯାଇଥିଲା। ସେଥିରେ ସିଏ ବର୍ତ୍ତମାନ ତାର କଣ୍ଡିସନ୍ ମଧ୍ୟ ଷ୍ଟେବୁଲ୍ ଅଛି ଏବଂ ସିଏ ବର୍ତ୍ତମାନ SCB medical କଲେଜରେ ଚିକିତ୍ସାଧୀନ ଅଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।